ନମସ୍କାର, ମୁଁ RJ Smita on Super Hits 93.5 Red FM। ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ସମସ୍ତଙ୍କ ସହିତ ସେ ବହୁତ ପରିଚିତ ଆଉ ଖୁବ କନେକ୍ଟେଡ ମଧ୍ୟ। ହରି ଭାଇ, for the very very first time in Red FM studio, welcome.
Thank you, thank you.
Hari ଭାଇ କହିଲେ ଆମେ ଜାଣୁ କି ସବୁ ପ୍ରକାରର ଆକ୍ଟିଂ ସ୍କିଲ୍ ଅଛି, ଇନ୍ the sense କି ଇମୋସନରେ ବି ବେଷ୍ଟ, କମେଡିରେ ବି ବେଷ୍ଟ, ରୋମାନ୍ସରେ ବି ଭଲ ହିଁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ରୋମାନ୍ସ ସହିତ।
ଯେ ମୁଁ ଯଦି ରୋମାନ୍ସ କଲେ ବି ସେଟା କମେଡି ହେଇଯାଏ।
ଚଳିବ, କମେଡି ରୋମାନ୍ସ।
ଆଚ୍ଛା, ଏମିତି ବି ହୁଏ ଯେ ମୋ ସାଙ୍ଗରେ ଯୋଉ ହିରୋଇନଟି କାମ କରିଥାଏ, ସିଏ ମୋ ରୋମାନ୍ସଟାକୁ ମୁଁ ଯେତେ ହିରୋ ଷ୍ଟାଇଲ କହିଲେ ବି ସେ ତାକୁ ନେଇଯିବ କୋଉ ଷ୍ଟାଇଲରେ?
କମେଡି।
Comedy style.
ଚଳିବ, ଆଜିକାଲି ବହୁତ ଦରକାର ସେଟା ଲାଇଫରେ।
ଚଳିବ। ତଥାପି ମୁଁ ଗୋଟେ ଆକ୍ଟ ଥିଲା, ଜୟ ବାବୁ ଭେଟେରାନ କମେଡିଆନ, ସେ ହେଇଛନ୍ତି ମୋର ଭାବି ଶ୍ୱଶୁର, ତାଙ୍କ ଝିଅକୁ ମୁଁ ଲାଇନ ମାରୁଛି। ହେଲା ଶୁଦ୍ଧ ଓଡିଆରେ। ହ୍ୟାଲୋ ମିନା, ତୁ କେଡେ କମିନା ଲୋ। ତୋ ବାପା ମତେ ଭାବିଛି ମୁଁ ଶୁକୁଟା। ଯଦି ମୁଁ କ୍ଷୀରରେ ଚୁଡା ଗୁଣ୍ଡ ହଳଦୀ ଗୋଳେଇକିରି ଖାଇବି, ଭୀମର ବଡ ବାପା ମୁଁ ହେବି। ମୁଁ ତତେ ପୁରୀରେ ଅଭଡା ଦେଇକି ଲଭ୍ କରିଥିଲି ଲୋ। ଏ ଜନ୍ମରେ ନହେଲା ନାଇଁ ଲୋ ମିନା, ତୋ ବାପା ପିଟୁ, ତୋ ଭାଇ ମାରୁ, କିନ୍ତୁ ଆର ଜନ୍ମରେ ଦେଖିବୁ ମୁଁ ବ୍ରାହ୍ମଣ ଛୁଆ। ଏ ପଇତା ଧରିକିରି କହୁଛି, ଆର ଜନ୍ମରେ ମୁଁ ତତେ ଏତେ ଗଭୀରିକି ପ୍ରେମ କରୁଛି, ଆର ଜନ୍ମରେ ତୁ ଗୋଟେ ସଜନା ଗଛ ହବୁ, ମୁଁ ସାଁବାଳିଆ ହେଇକି ତୋ କାନ୍ଧରେ ଚଢି କଚ କଚି ପତ୍ର ଖାଇବି ଲୋ, ପତ୍ର ଖାଇବି ଲୋ, ପତ୍ର ଖାଇବି ଲୋ।
Super amazing as always. So ବର୍ତ୍ତମାନ ଗୋଟେ ଇମୋସନାଲ ଡାଇଲଗ।
ଉଠ, ଉଠ ଲୋ। ତୁ କହିଥିଲୁ ପରା, ପୁଅ ହେଲେ ତାକୁ ବଡ ଦାଣ୍ଡରେ ଗଢେଇ ଦେବୁ, ଠାକୁରକୁ ସੌଂପି ଦେବୁ। ତୁ କହିଥିଲୁ ପରା ପୁଅ ହେଲେ ଗାଁ ସାରା ଡାକିକି ଶିରିଣୀ ଭୋଗ ଯାଚୁ। ଉଠ, ଉଠ।
This is amazing. I'm getting ମତେ goosebumps ଆସୁଛି। ତ ଆପଣ କହିଲେ ରିଭିଲ କରିବେ ଡାଇଲଗ ର।
ଓଡିଆ ନବବର୍ଷରେ ମୋର ଗୋଟେ ଫିଲ୍ମ ରିଲିଜ ହଉଛି, ଧୋରେ ବାବୁ ଧୋ, ସେଇ ଫିଲ୍ମରେ ଡାଇଲଗ।
ତ ନିହାତି ରୂପରେ ପଣା ସଂକ୍ରାନ୍ତିରେ ରିଲିଜ ହେଇସାରିଛି ଏଇ ଫିଲ୍ମ ଧୋରେ ବାବୁ ଧୋ।
ବାବୁ ଧୋ।
ନିଶ୍ଚିତ ରୂପରେ ମୁଭିଟିକୁ ଦେଖନ୍ତୁ, I sure ଆପଣମାନେ ବହୁତ ଭଲ ପାଇବେ। ସୋ ଆମର ମାନେ କମେଡି ରୋମାନ୍ସ ହେଇଗଲା, ଇମୋସନ ଡାଇଲଗ ବି ହେଇଗଲା, ଆଉ ଯଦି କମେଡିକୁ ଆସିବା ତାହେଲେ ତ ତା ବିନା ତ ମୁଁ ହରି ଭାଇଙ୍କୁ ଛାଡି ହିଁ ପାରିବିନି।
ମୋ ନାଁ କଣ?
ହରି ଭାଇ।
ହରି ଭାଇ। ହରି, ହରିର ମାନେଟା କଣ?
ହରି ତ ହରି।
ତମେ ତ ଏତେ ଲୋକ ଶୁଣଉଛ, ବାସ୍ ଭେରି ଗୁଡ। ହରି ତ ହରି, ଆଉ କଣ ଗଡ ଆଉ କଣ? କିନ୍ତୁ ହରି, ମୁଁ ଯେତେବେଳେ ଜାଣିଲି ଯେ ହରିର ନାଁ ପଛରେ ଏତେ ରହସ୍ୟ ଅଛି, ମୁଁ ପଗଲା ହେଇଗଲି। ମୁଁ ଜାଣିନଥିଲି। ମୁଁ ଯେତେବେଳେ ହେତୁ ହେଲା ଯେ ଆରେ ହରି ତ ମୁଁ ଜାଣିଛି, ଭଗବାନଙ୍କୁ ଆମେ ହରି କହନ୍ତି, ତ ହରି ପଛରେ ଏତେ ରହସ୍ୟ ଅଛି। ମୁଁ ଗୋଟେ ଢଗଟେ କହିବି, ଆପଣ ଉତ୍ତର ଦେବେ। ହରି ଗୋଡେଇଛି ହରିକି।
ହରି ଗୋଡେଇଛି ହରିକି।
ହରି ପଳେଇଲା ହରିକି।
ହରି ପଳେଇଲା ହରିକି।
ହରିର ଭିତରେ ହରି ପଶିଗଲା।
ହରିର ଭିତରେ ହରି ପଶିଗଲା।
ହରି ରକ୍ଷା କଲେ ହରି।
ହରି ରକ୍ଷା କଲେ ହରିକି।
କୁହ, ୟା ମିନିଂ ତମେ ଯଦି ଜାଣିଛ କୁହ।
ମୁଁ ଉତ୍ତରଟା ଯେହେତୁ ଜାଣିନି, ହରି ଭାଇଙ୍କଠୁ ବୁଝି ନେବି।
ମୁଁ କହିଦଉଛି ଆଜ୍ଞା, ହରିର ଅନ୍ୟ ନାମ ହେଲା ସାପ। ହରିର ଅନ୍ୟ ନାମ ହେଲା ନେଉଳ। ହରିର ଅନ୍ୟ ନାମ ହେଲା ଗାତ, ବିଳ ହେଲା। ଆଉ ଯୋଉଟା ହରି କହିଲ?
ହରି ଆଉ
ସାପ ଗୋଡେଇଛି ନେଉଳକୁ। କଣ ଫାଷ୍ଟ କଣ କହିଲେ? ହରି ଗୋଡେଇଛି ହରିକି, ହରି ପଳେଇଲା ହରିକି, ଗାତ ବି ହରି ତ ହରି ପଶି, ମାନେ ନେଉଳ ପଶିଗଲା କୋଉଠି? ଗାତରେ। ତ ହରିର ଭିତରେ ହରି ପଶିଗଲେ, ମାନେ ଗାତ ଭିତରେ ନେଉଳ ପଶିଗଲା, ହରି ରକ୍ଷା କଲେ ହରି।
ସାବାସ! ମାନେ ଆପଣଙ୍କ ନାଁରେ ହିଁ ଏତେ ସାରା ମିନିଂ ଅଛି। ମାନେ ଯିଏ ଆପଣଙ୍କ ନାଁ ଦେଇଛନ୍ତି, ନିଶ୍ଚୟ ମା ବାପା ଦେଇଥିବେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମାନେ ଏକଦମ ପାରଙ୍ଗମ ଆମ ହରି ଭାଇ। ଆଣ୍ଡ ହରି ଭାଇ ହାରେ ନା। ବହୁତ ବହୁତ ଧନ୍ୟବାଦ ରେଡ ଏଫଏମ କୁ ଆସିଥିବାରୁ। ଆପଣଙ୍କୁ ଅନେକ ଅନେକ ସକ୍ସେସ ମିଳୁ ଏବଂ ଏ ଫିଲ୍ମଟି ବହୁତ ବଢିଆ ଭାବରେ ଚାଲୁ। Thank you so much. 93.5 Red FM.
ବଜାତେ ରହୋ।